Hello all of you, welcome back to Adarsh Classes. Friends, ପ୍ରାୟ ପରୀକ୍ଷାମାନଙ୍କରେ ବର୍ଷା ଋତୁ ବିଷୟରେ ରଚନା ନିଶ୍ଚୟ ପଡ଼ିଥାଏ। ସେଥିପାଇଁ ଆଜି ଆମେ ବର୍ଷା ଋତୁ ବିଷୟରେ ଏକ ରଚନା ଲେଖିବା, ସହଜ ଓ ସୁନ୍ଦର କରି ଲେଖିବା, ଯାହାକୁ କି ସବୁ କ୍ଲାସ୍ର ପିଲାମାନେ ପ୍ରାକ୍ଟିସ୍ କରିପାରିବେ ଆଉ ଏକ୍ଜାମ୍ ମାନଙ୍କରେ ମଧ୍ୟ ଲେଖିପାରିବେ। ରଚନା ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ବର୍ଷା ଋତୁ ବିଷୟରେ ଏକ ରଚନା ଲେଖିବା। ତ ଦେଖନ୍ତୁ, ବର୍ଷା ଋତୁ। ବର୍ଷା ଋତୁର ପ୍ରଥମେ ଦେଖିବା ଉପକ୍ରମ। ଉପକ୍ରମରେ କ'ଣ ଲେଖା ହେଇଛି? ବର୍ଷକ 12 ମାସ, 12 ମାସରେ 6 ଋତୁ। ଜଣକ ପରେ ଜଣେ ଓହ୍ଲାଇ ଆସନ୍ତି ଧରଣୀ ବୁକୁରେ। ଗ୍ରୀଷ୍ମର ପ୍ରକୋପରେ ପ୍ରକମ୍ପିତ ହେଇଥିବା ଧରାପୃଷ୍ଠକୁ ଶାନ୍ତ କରିବା ପାଇଁ ଓହ୍ଲାଇ ଆସେ ଋତୁମାନଙ୍କର ରାଣୀ ବର୍ଷା ଋତୁ। ଆଷାଢ଼ ଓ ଶ୍ରାବଣ ମାସରେ ନିଜର ପ୍ରଚୁର ପରିମାଣର ବୃଷ୍ଟି ଦ୍ୱାରା ଧରାପୃଷ୍ଠକୁ ଭିଜାଇ ଦେଇଥାଏ ବର୍ଷା ରାଣୀ। ଯଦି ତୁମମାନଙ୍କୁ କୌଣସି ୱାର୍ଡ଼ କଷ୍ଟ ଲାଗେ, ତେବେ ତୁମେ କ'ଣ କରିବ? ସେଇ ୱାର୍ଡ଼ ବଦଳରେ ତା'ର ପ୍ରତିଶବ୍ଦ ୟୁଜ୍ କରିପାରିବ। ଓକେ, ସେ ୱାର୍ଡ଼ ବଦଳରେ ତୁମେ ସହଜ ୱାର୍ଡ଼କୁ ୟୁଜ୍ କରିପାରିବ। ତାପରେ ଯିବା, ଇଏ ସରିଲା ଉପକ୍ରମ। ତାପରେ ଦେଖିବା ବର୍ଷା ଋତୁର ବର୍ଣ୍ଣନା। ଦେଖ, ବର୍ଣ୍ଣନା କେମିତି କରାହେଇଛି। ପ୍ରଚଣ୍ଡ ନିଦାଘ ପରେ ଧରାପୃଷ୍ଠକୁ ଅବତରଣ କରେ ବର୍ଷା ଋତୁ। ଆକାଶର କଳା ମେଘ ଦେଖି ନାଚି ଉଠେ ମୟୂର ଏବଂ କବି ଓ ଭାବୁକ ପ୍ରାଣରେ ଖେଳିଯାଏ ଅସୁମାରୀ ଭାବନା। ରାତିର ଅନ୍ଧକାରରେ ଅସଂଖ୍ୟ ଜୁଳୁଜୁଳିଆ ପୋକ ସେମାନଙ୍କର ଜ୍ୟୋତି ଦେଖାଇ ହୁଅନ୍ତି। ବୃକ୍ଷ ପାହାଡ଼ ଗୁଡ଼ିକ ସବୁଜ ଦିଶନ୍ତି। ଲାଲ ଟୁକୁଟୁକୁ ସାଧବ ବୋହୂ ପାଇଁ ଘାସ ପଡ଼ିଆର ସୁନ୍ଦରତା ଆହୁରି ବଢ଼ିଯାଏ। ଏହି ଋତୁରେ ଆକାଶ ମେଘାଚ୍ଛନ୍ନ ରହେ। ପ୍ରାୟ ଅଧିକାଂଶ ସମୟରେ ବର୍ଷା ହୁଏ। ବର୍ଷା ଯୋଗୁଁ ନଈ, ନାଳ, ଗାଡ଼ିଆ, ପୋଖରୀ ଓ କୂଅ ଇତ୍ୟାଦି ଜଳପୂର୍ଣ୍ଣ ହୁଏ। କୃଷକ କାମରେ ଲାଗିଯାଏ। ଛୋଟ ଛୋଟ ପିଲାମାନେ ବର୍ଷା ବେଳେ ଗାଁ ଦାଣ୍ଡରେ କାଗଜ ଡଙ୍ଗା ଭାସନ୍ତି। ତାପରେ ଯେଉଁ ଷ୍ଟେପ୍ଟା ଆସିଲା, ଇଏ ହେଉଛି ଫୁଲ। ବର୍ଷା ଋତୁରେ କିଏ କିଏ ଫୁଲ ଫୁଟେ? ଓକେ, ତୁମେ ଏଠି ଫୁଲ ହେଡ଼ିଂ ଦେଇ ଲେଖିପାରିବ କିମ୍ବା ଏମିତି ମଧ୍ୟ ଲେଖିପାରିବ। ତ ଦେଖ, କଦମ୍ବ, କିଆ, କେତକୀ, ଜୁଇ, ଜାଇ, ମଲ୍ଲି, ମାଧବୀ, ମାଳତୀ, ଚମ୍ପା, ଚାମେଲି, ଟଗର, ନିଆଳି, ସେବତୀ, ହରଗୌରା ଫୁଲ ଫୁଟି ଜନମନ ହରଣ କରେ। ଜହ୍ନି ଫୁଲ ଓ ମନ୍ଦାର ଫୁଲରେ ଗାଁ ଭୂମି ହସି ଉଠେ। ଗାଁ ତୋଟାମାଳରେ ଥିବା ହୁଙ୍କାମାନଙ୍କରେ ଛତୁ ଫୁଟେ। ବାଉଁଶ ବଣରେ ଡାହୁକ ବୋବାଏ। ସାରୁ ବୁଦା ମୂଳେ ବେଙ୍ଗର କଟର କଟର ଶବ୍ଦ କରେ। ଓକେ, ସାରୁ ବୁଦା ମୂଳେ ବେଙ୍ଗ କଟର କଟର ଶବ୍ଦ କରେ। ତାପରେ ଯିବା ପର୍ବପର୍ବାଣୀ। କେଉଁ କେଉଁ ପର୍ବପର୍ବାଣୀ ପାଳନ କରାଯାଏ ଦେଖ। ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ଚିତାଲାଗି ଅମାବାସ୍ୟା, ଝୁଲଣ ଉତ୍ସବ ଇତ୍ୟାଦି ବର୍ଷା ଋତୁର ମୁଖ୍ୟ ପର୍ବ। ଚିତାଲାଗି ଅମାବାସ୍ୟାରେ ଘରେ ଘରେ ଚିତାଉ ପିଠା ହୁଏ। ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି। ଝିଅ ପିଲାମାନଙ୍କର ଖୁଦୁରୁକୁଣୀ ଓଷା ଏହି ଋତୁରେ ପଡ଼େ। ଇଏ ହେଉଛି ବର୍ଷା ଋତୁର ପର୍ବପର୍ବାଣୀ। ତାପରେ ଯିବା ଆମେ ଉପକାରିତା। ବର୍ଷା ଋତୁର ଉପକାରିତା କ'ଣ ହେଇଥାଏ ନା, ଶୁଖିଲା ନଈ, ନାଳ, ପୁଷ୍କରିଣୀ ଜଳପୂର୍ଣ୍ଣ ହେଇଯାଏ। ଜଳଚର ପ୍ରାଣୀମାନେ ଆନନ୍ଦରେ ଭରା ପାଣିରେ ଛାତି ଉପରେ ସନ୍ତରଣ କରନ୍ତି। ବାଡ଼ି ବଗିଚା ଫୁଲ ଫଳ ପନିପରିବାରେ ପୂରି ଉଠେ। ଆହୁରି ମଧ୍ୟ ଲେଖିପାରିବ, କୃଷକ ନିଜ ବିଲରେ ଚାଷ କରିଥାଏ, ଜମିରେ ଚାଷ କରିଥାଏ, ଏସବୁ ତୁମେ ଲେଖିପାରିବ। ଓକେ, ଏତିକି ହେଉଛି ଉପକାରିତା। ତାପରେ ଯିବା ଆମେ ଅପକାରିତା। ଅପକାର କ'ଣ କ'ଣ ହେଇଥାଏ ଦେଖ। ଅପକାର କ'ଣ ହେଇଥାଏ? ଏହି ଋତୁରେ ବନ୍ୟା ହୋଇ ଅନେକ ସମସ୍ୟା ସୃଷ୍ଟି କରେ। ଜମିରେ ବାଲିଚର ମାଡ଼ିଯାଏ। ଶସ୍ୟକ୍ଷେତ୍ର ଅନେକ ଦିନ ଧରି ପାଣିରେ ବୁଡ଼ି ରହିବା ଫଳରେ ଫସଲ ନଷ୍ଟ ହୁଏ। କୃଷକ ମୁଣ୍ଡରେ ହାତ ଦେଇ ବସେ। ଗାଁ ଗଣ୍ଡାରେ ପାଣି ପଶି ବହୁ ଧନ ଜୀବନ ନଷ୍ଟ ହୁଏ। ବିଷଧର ସାପମାନେ ଗାଁ ଭିତରକୁ ପଶି ଆସି ଆତଙ୍କ ସୃଷ୍ଟି କରନ୍ତି। ବେଳେବେଳେ ବନ୍ୟା ସାଙ୍ଗକୁ ବାତ୍ୟା ଦେଖାଦେଇ ପ୍ରଳୟ ସୃଷ୍ଟି କରନ୍ତି। ଏହାର ପ୍ରଭାବରେ ଗରିବ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଇଏ ହେଉଛି ବର୍ଷା ଋତୁର ଅପକାର। ଓକେ, ଆମେ କ'ଣ କ'ଣ ଦେଖିଲେ? ବର୍ଷା ଋତୁର ଉପକ୍ରମ ଦେଖିଲେ, ହେଲା, ବର୍ଷା ଋତୁ ବିଷୟରେ ବର୍ଣ୍ଣନା, ପର୍ବପର୍ବାଣୀ, ଉପକାରିତା ଓ ଅପକାରିତା।
ତାପରେ ଯିବା ଲାଷ୍ଟ ଶେଷ କଥା ବା ଉପସଂହାର। ଉପସଂହାରେ କ'ଣ ଲେଖିବ ନା ବର୍ଷା ଋତୁ ତୁମମାନଙ୍କୁ ଭଲ ଲାଗୁଛି ନା ଖରାପ ଲାଗୁଛି, ଯଦି ଭଲ ଲାଗୁଛି କାହିଁକି ଭଲ ଲାଗୁଛି, ଯଦି ଖରାପ ଲାଗୁଛି କାହିଁକି ଖରାପ ଲାଗୁଛି, ସେ ବିଷୟରେ ଲେଖିବ। ତ ମୁଁ ଏଠି କ'ଣ ଲେଖିଛି ଦେଖ, ବର୍ଷା ଋତୁ ଯେତେ ଭଲ ସେତେ ପୀଡ଼ାଦାୟକ, ତଥାପି ଆମେ ଏହାକୁ ସ୍ୱାଗତ କରୁ, କାରଣ ବର୍ଷା କେବଳ ଉଦ୍ଭିଦର ମିତ୍ର ନୁହେଁ, ମାନବର ମଧ୍ୟ ମିତ୍ର। କବିବର ରାଧାନାଥ ରାୟ ଲେଖିଛନ୍ତି, ବରଷା କାଳ ଅଟେ ଉଦ୍ଭିଦ ମିତ୍ର, ମାତ୍ର ପଙ୍କଜ ମଲା ନୁହେଁ ବିଚିତ୍ର, ଜନଗହଳ ହେଲା ତା ପକ୍ଷେ ଯମ, ଅତି ସମ୍ପଦ ବାବୁ ମହାବିଷମ। ଓକେ, ଏତିକିରେ ରଚନା ସରିଯାଉଛି। ବାସ୍ ଏତିକି ଲେଖିବ, ତୁମମାନଙ୍କୁ ପରୀକ୍ଷାରେ ନିଶ୍ଚୟ 10 ମାର୍କଟି ମିଳିବ। ତା ଛଡ଼ା ତୁମର ରଚନା ରହିବ 9 ମାର୍କର, ଆଉ ତୁମର ହ୍ୟାଣ୍ଡ ରାଇଟିଂ ରହିବ 1 ମାର୍କ। ଯଦି ତୁମର ହ୍ୟାଣ୍ଡ ରାଇଟିଂ ସୁନ୍ଦର ଅଛି ତେବେ ତୁମମାନଙ୍କୁ ନିଶ୍ଚୟ 10ରୁ 10 ମିଳିବ। ଯଦି ହ୍ୟାଣ୍ଡ ରାଇଟିଂ ସୁନ୍ଦର ନାହିଁ ତେବେ ତୁମମାନଙ୍କୁ କମ୍ ମାର୍କ ମିଳିବ। ସେଥିପାଇଁ ରଚନାରେ ମେନ୍ ହେଲା ହ୍ୟାଣ୍ଡ ରାଇଟିଂ ସୁନ୍ଦର କରିକି ଏମିତି ପାରାଗ୍ରାଫ ଅନୁସାରେ ଲେଖିବ। ଯେମିତି ଲେଖା ହେଇଛି ଦେଖ, ପାରାଗ୍ରାଫ କେଉଁଠୁ ଷ୍ଟାର୍ଟ ହେଇ କେଉଁଠି ଶେଷ ହେଇଛି ଦେଖ, ଭଲସେ ଦେଖ। ଉପକ୍ରମ ହେଡ଼ିଂ ଦେଲା ପରେ ଠିକ୍ ତା ତଳକୁ ପାରାଗ୍ରାଫଟି ଷ୍ଟାର୍ଟ ହେଇଛି। ଓକେ, ଏମିତି ପାରାଗ୍ରାଫ ଷ୍ଟାର୍ଟ କରିବ, ନହେଲେ ତୁମମାନଙ୍କୁ ପରୀକ୍ଷାରେ ମାର୍କ ମିଳିବନି। ଆଉ ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିବ। ତୁମର ଉପକ୍ରମ ଯେତେ ଭଲସେ ଲେଖିବ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବାର ଚାନ୍ସ ଅଛି। ସେଥିପାଇଁ ଉପକ୍ରମକୁ ଠିକ୍ସେ ଲେଖିବ, ତାର ବର୍ଣ୍ଣା ଫଳା, ଓକେ, ପ୍ରତ୍ୟେକ ୱାର୍ଡ଼ ସବୁ ଠିକ୍ଠାକ୍ କରିକି ବହୁତ ଆଟ୍ରାକ୍ଟିଭ୍ କଲା ଲେଖିବ। କାହିଁକିନା ଉପକ୍ରମ ଯେତିକି ଆଟ୍ରାକ୍ଟିଭ୍ ହେବ ସେତେ ଅଧିକ ମାର୍କ ତୁମମାନଙ୍କୁ ମିଳିବ। ତାପରେ ବର୍ଣ୍ଣନା, ବର୍ଣ୍ଣନାରେ କ'ଣ ଲେଖିବ ନା ବର୍ଷା ଋତୁରେ ଚାରିଆଡ଼େ କେମିତି ଦେଖାଯାଏ, ବର୍ଷା ଋତୁରେ କ'ଣ ହୁଏ, କ'ଣ କ'ଣ ହୁଏ, ସେଇ ବିଷୟରେ କ'ଣ ଯେ ଏଇ ବର୍ଣ୍ଣନାରେ ଲେଖିବ। ଓକେ, ତାପରେ ପର୍ବପର୍ବାଣୀ, କିଏ କିଏ ପର୍ବପର୍ବାଣୀ ପାଳନ କରାଯାଉଛି, ଉପକାରିତା ଆଉ ଅପକାରିତା, ଆଉ ଲାଷ୍ଟକୁ ଉପସଂହାର ବା ଶେଷ କଥା। ଯଦି ଏଇ ଭିତରୁ କେଉଁ ୱାର୍ଡ଼ ତୁମମାନଙ୍କୁ କଷ୍ଟ ଲାଗୁଛି ତେବେ ତୁମମାନେ କ'ଣ କରିବ, ସେଇ ୱାର୍ଡ଼ ବଦଳରେ ତାର ସହଜ ୱାର୍ଡ଼ଟା ଲେଖିପାରିବ। ଓକେ, ତା ବଦଳରେ କ'ଣ ଗୋଟେ ସହଜ ୱାର୍ଡ଼ ତୁମମାନେ ୟୁଜ୍ କରିପାରିବ। ଘୋଷିବା କିଛି ଦରକାର ନାହିଁ, ଖାଲି ବୁଝିଯ ହେଇଯିବ। ବର୍ଷା ଋତୁରେ କ'ଣ କ'ଣ ହେଉଛି ଚାରିଆଡ଼େ ତୁମମାନେ ଦେଖୁଥିବ, ଯାହା ଯାହା ହେଉଛି ତାକୁ ଆଗ ତୁମମାନେ ଲେଖିବ। ଇଏ ଏକା ବର୍ଷା ଋତୁ ବିଷୟରେ ରଚନା। ଓକେ, ଦେଖିନିଅନ୍ତୁ ଭଲରେ। ଏମିତି ଯଦି ତୁମ ପରୀକ୍ଷାରେ ଲେଖିବ ତେବେ ତୁମକୁ ନିଶ୍ଚୟ 10ରୁ 10 ମାର୍କ ମିଳିବ। ଓକେ, କିଛି ଘୋଷିବନି, ଖାଲି ବୁଝ, ବୁଝିଯ ତୁମକୁ ହେଇଯିବ, ବୁଝିବ। ଆଉ ବର୍ଷା ଋତୁରେ ତୁମ ଚାରିପାଖେ କ'ଣ କ'ଣ ହେଉଛି ଯାହା ଯାହା ଲକ୍ଷ୍ୟ କରୁଛ ତାକୁ ଆଗ ଏଥିରେ ଲେଖିବ। ଓକେ, ତ ଆଶା କରୁଛି ଏଇ ରଚନାଟି ଆପଣମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।